ହାଇ କହିଦେ ପୁତୁଲ। ହ୍ୟାଲୋ ଆର୍କେ ଫ୍ୟାମିଲି, ଯୋଡ଼ି ଥିବା ଭାଇ ଭଉଣୀମାନେ, କେମିତି ଅଛ? ବହୁତ ବଢ଼ିଆ ଥିବ। ତ ମୁଁ ଶନି ଭାଇ ଆଣ୍ଡ ଆପଣ ସ୍ୱାଗତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ନା ସେଇ ସେମ୍ ଟାଇମ୍, କିନ୍ତୁ 10 ମିନିଟ୍ ଏପଟ ସେପଟ ଜଲ୍ଦି ହେଇଯାଇଛି। ଆଣ୍ଡ ମୁଁ ଅଛି ଏବେ ଲିଫ୍ଟରେ ହିଁ, କାହିଁକିନା ଲିଫ୍ଟରେ ଆମେ ରହୁଛୁ ଥାର୍ଡ଼ ଫ୍ଲୋର୍ରେ। ତ ଥାର୍ଡ଼ ଫ୍ଲୋର୍ର ଲିଫ୍ଟରେ ଆସିବାକୁ ପଡ଼ିବ, କାହିଁକିନା ଏତେ ସବୁ ସାମାନ ଯେଉଁ କି ସେଇଭଳିଆ ଭାଇ ନେଇକି ଆସେନି। କିନ୍ତୁ ବେଳେବେଳେ ନେଇକି ଆସିତେ ପଡ଼େ, କାହିଁକିନା ବେଳେବେଳେ ହଠାତ୍ ମାନେ ମୁଁ ମୋ ଯେତେ ଦିନ ହେଲା ଏଠି ଅଛି, ଖାଲି ଦୁଇଥର ହିଁ ମୁଁ ସିଡ଼ିରେ ଆସିଛି ୟାର, କାହିଁକିନା କରେଣ୍ଟ ପଳେଇ ଯାଇଥିବ, ତ ଲିଫ୍ଟ ଚାଲୁ ହେବନି, ତ ମୋତେ ଜଲ୍ଦି ଜଲ୍ଦି ଯିବାର ହିଁ ଅଛି। ତ ବହୁତ କଷ୍ଟ ହେଇଯାଏ ସେଇ ଟାଇମ୍ର, କ'ଣ କହିବା। ମାନେ ଏତିକି ସବୁ ସାମାନ ସେସବୁ ସିଡ଼ିରୁ ନେଇକି ଆସିବା ତିନି ଫ୍ଲୋର୍ରୁ, ତ ବହୁତ କଷ୍ଟ ୟାର। ତ ଯାହା ବି ହଉ ୟାର, ଚାଲିଛି ଠିକ୍ ଠାକ୍। ଓକେ, ତ ଫିଲହାଲ ବାହାର ସାଇଡ଼୍ରେ ବର୍ଷା ହେଉଛି, ସେଥିଲାଗି ମୋ କଷ୍ଟ୍ୟୁମ୍ଟା ଦେଖିପାରୁଥିବ। ଆଣ୍ଡ ଏଇଟା ତୁମମାନଙ୍କୁ ଆଉଟ୍ ସାଇଡ଼୍ ବୋଲି ଉଲ୍ଟା ଲେଖା ହେଇଛି, ତ ତୁମମାନଙ୍କୁ ଦେଖାଉଛି, ଦେଖ, ଆଉଟ୍ ସାଇଡ଼୍ ପୁରା ଅଲଗା ଲେଭେଲରେ ଆଉଟ୍ ସାଇଡ଼୍ ଲେଖା ହେଇଛି, କାହିଁକିନା ଭାଇ ସବୁବେଳେ ତ ବୁଲେ ଆଉଟ୍ ସାଇଡ଼୍ରେ, ତ ସେଥିଲାଗି ଆଉଟ୍ ସାଇଡ଼୍ ବାଲା ଡ୍ରେସ୍ ଗୋଟେ ଆଣିଛି ଆଉ। ଓକେ, ତ ଫିଲହାଲ ଏବେ ବାହାରିବା ଆମେ ଦୋକାନକୁ, ଆଣ୍ଡ ଟାଇମ୍ ବି ହେଇଯାଉଛି। ଆଉ ସେଠି ଯଦି ଆଜି ହେଇପାରିଲା, ତାହେଲେ ମୁଁ ସେଠି ଭିଡ଼ିଓ ଗୋଟେ ବନେଇବି, ଆଉ ନହେଲେ ପୁଣି ଅଲଗା କେଉଁ ପଏଣ୍ଟରେ ଷ୍ଟାର୍ଟ କରିବି ଆଉ। ଆଣ୍ଡ ପୁଟୁଲ ଆମର ଶୋଇଥିଲା, ତ ପୁଟୁଲକୁ ଉଠେଇବାର ପ୍ଲାନ୍ କରିଥିଲି, କିନ୍ତୁ ତା ମା ସେପଟେ ଟିକେ କାମ ଫାମ କରୁଥିଲା, ସେଥିଲାଗି ମୁଁ ଏଇନେ ନାହିଁ, ମୁଁ ବି ପଳେଇବି। ତ ଯଦି ମୁଁ ପଳେଇ ଆସିବି, ତାହେଲେ ତାକୁ ଧରିବ କିଏ? ତ ସେଥିଲାଗି ଉଠେଇଲିନି। ତ ଫିଲହାଲ ଆମେ ଚାଲନ୍ତୁ ଯିବା, ଫାଇନାଲି ବାହାରିବା ଏଠୁ। ଦୋକାନରେ ପହଞ୍ଚିକି ଯଦି ହେଲା ଭିଡ଼ିଓ ବନେଇବି, ନହେଲେ ରିଟର୍ନ ଆସିଲା ଟାଇମ୍ରେ ଭିଡ଼ିଓ ବନେଇବି। ଆଣ୍ଡ ତାପରେ ଆସି ଦେଖି ଆମ ପୁଟଲୁ କ'ଣ କରୁଛି, ତା ସହିତ ଟିକେ ଖେଳିବା। ଆଣ୍ଡ ତମ ଯଦି ନୂଆ ଆସୁଛ ଚ୍ୟାନେଲକୁ, ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ସବସ୍କ୍ରାଇବ୍ କର। ଆଉ ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି ତୁମମାନଙ୍କୁ ଭାଇ, ପୁଣି ଆଉ ଥରେ ସାଇକେଲ ରାଇଡ଼୍ କରିବା ପାଇଁ ପ୍ଲାନ୍ ଅଛି, କିନ୍ତୁ ଏଭଳିଆ ନୁହଁ, ଭଲ ଇନକ୍ରିଜ୍ ହେବ ତ ସେଇଟା ତୁମର ଫୁଲ୍ ଡିଟେଲ୍ସଲି ନେକ୍ସଟ ଭିଡ଼ିଓରେ ଜଣା ହେବ। ଭାଇ ସାହାବ, ବର୍ଷା ଚେକ୍ କର ୟାର, କେତେ ଜୋରସେ ହେଉଛି ଦେଖିପାରୁଥିବ। ଆଣ୍ଡ ଏଠି ନା ଝରଣା ବି ଦେଖିପାରୁଥିବ, କେତେ ଜୋରସେ ହିଁ ବହୁଛି, ଦେଖିପାରୁଥିବ। ପୁରା ଅଲଗା ଲେବୁଲରେ ବର୍ଷା ହେଉଛି। ଫିଲହାଲ ଯାହା ବି ହେଲେ ଯିବାକୁ ତ ପଡ଼ିବ, ବହୁତ ଜୋରସେ ବର୍ଷା ହେଉଛି। କ'ଣ କରିବା, ଯାହା ବି ହେବ ଫେସ୍ କରିବାକୁ ପଡ଼ିବ। ତ ହେ ଭାଇ ମାନେ, ଫାଇନାଲି ଆସି ପହଞ୍ଚିସାରିଛି ଦୋକାନରେ। ତ ଏବେ ଭାଇ ଦୋକାନରେ ସବୁ କିଛି ରେଡ଼ି ଚାଲିଛି। ତ ଚେକ୍ କର, ଇଏ ହେଉଛି ଦୋକାନ, ବଟ୍ ଏଇଟା ମୋ ଦୋକାନ ନୁହଁ, ଯେଉଁ ଜାଗାରେ ଭଡ଼ା ନେଇଛି ସେଇ ଦୋକାନର ମାଲିକର ଯେଉଁ ଦୋକାନଟା। ଓକେ, ତ ଆମେ ହେଉଛି କାଉଣ୍ଟର ନେଇଛୁ। ତ ଦେଖିବାର ତ ଏଇଟା ହେଉଛି ମୋ କାଉଣ୍ଟର। ଏଠି ଦୋସା ଆଣ୍ଡ ବରା ଏପଟରେ ଛାଣିଛି, ବରା ରେଡ଼ି ହେଉଛି। ଦେଖିବା ତ ତମମାନେ ବରା କେଭଳିଆ ଲାଗୁଛି ବତାଅ କମେଣ୍ଟରେ। ଆଣ୍ଡ ଏପଟେ ତ ବଡ଼ା କହୁଛନ୍ତି, ଯେଉଁ ଆମର ସେପଟରେ ବରା ପୁରା ଅଲଗା ପ୍ରକାର ବରା, ଆଉ ଏପଟରେ ବଡ଼ା ପାव ଛଣା ହେଉଛି। और बताओ मास्टर, ठीक ठाक? मास्टर भी देख के चौंक जाएंगे, क्या यार मोबाइल पकड़ लिया, हाँ कि नहीं? हाँ, मास्टर आई बड़ा छोड़ेंगे। देखो, डालो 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 डालो, एक नंबर डालो। ବଡ଼ା ପାव କେମିତି ବନାଅ ଦେଖ। ଆଳୁ ଚପ୍ ଯେଉଁ ନୁହଁ, ସେଇଟାକୁ ଛଣା ହେଲା, ସେଇଟା ରେଡ଼ି ହେଇସାରିଲା ପରେ ପାଉ ଏପଟରୁ ଅଛି, ପାଉ ଦେହରେ ପୁଡ଼ି ଫୁଡ଼ି ଢାଳିକି ଏକଦମ ବଡ଼ା ପାव ରେଡ଼ି ହେଇଗଲା। ଆଣ୍ଡ ଦେଖିବା ତ ସବୁ ଆଇଟମ୍ ଗୋଟେ ଗୋଟେ ବନୁଛି ଏବେ। ଆଣ୍ଡ ମୋର ବି ସେପଟରେ ସବୁ ବନୁଛି। ଆଉ ଏପଟରେ ଯେତିକି ସବୁ ମିଠା ଅଛି ନା, ମିଠାର ନାଁ ବି ମୁଁ ଆଜି ଯାଏଁ ଠିକ୍ସେ ଜାଣିନାହିଁ। ବଟ୍ ଏଇସବୁ ମିଠା ନା ମୁଁ ଏପଟରେ ଆସିଲା ପରେ ହିଁ ଦେଖିଲି, ମାନେ ତା ଆଗରୁ ଦେଖିନଥିଲି। ଓଡ଼ିଶାରେ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଯଦି ଜାଣିଥିବ ତମମାନେ ଏଇସବୁ ମିଠା ସେଠି ମିଳୁଛି ବୋଲି, ତାହେଲେ ତମମାନେ କମେଣ୍ଟ ମାଧ୍ୟମରେ ବତାଅ। ବଟ୍ ମୁଁ ତ ଭାଇ ଏଇଠି ହିଁ ଦେଖିଲି, ତ ସେଥିଲାଗି ମୁଁ କହୁଛି ଯେ ମୋତେ ଏଇଠି ହିଁ ଜଣାପଡ଼ୁଛି ସବୁ କିଛି, ମାନେ ଏଇଠି ଅଛି ବୋଲି ମୋତେ ଫିଲ୍ ହେଉଛି। ବଟ୍ ଓଡ଼ିଶାରେ ଅଛି କି ନାହିଁ ଏଇଟା ମୁଁ ଜାଣିନି। ଯଦି ଜାଣିଥିବ ତମମାନେ, ତାହେଲେ କମେଣ୍ଟ ମାଧ୍ୟମରେ ବତାଅ। ଓକେ, ଆଣ୍ଡ ୟାର ବହୁତ ଜୋରସେ ବର୍ଷା ହେଉଛି। ସେଇଟା ତ ବାହାରି ଆସିଲି, ତାପରେ ହାଫ୍ କିଲୋମିଟର ଗଲା ପରେ ଆହୁରି ଛେଚିକି ବର୍ଷା ହେଉଥିଲା, ଅଲଗା ପ୍ରକାର। और ରମେଶ ଭାଇ, ଏ ରମେଶ ଭାଇ ବି ଆମର ପୁରା କନଫ୍ୟୁଜ ହେଇଛି, ସାଲା ଆଜି କ'ଣ ମୋବାଇଲ ଫୋନ ନେଇଛି, ପୁରା ଅଲଗା ପ୍ରକାର। उधर मिलेगा बिस्किट। रमेश किधर गया? और चाय भाई बताओ।
बोलो।
चाय भाई, इधर हमारा दूध गर्म हो रहा है। चाय ऑलरेडी रेडी करके निकाल दिया ना? निकाल दिए। ତ ଭାଇ ସିଏ ଆମର ଆସୁଛନ୍ତି କେତେବେଳେ ଜାଣିଛ? 6ଟା ବେଳେ ପଳେଇ ଆସୁଛନ୍ତି। କିନ୍ତୁ ମୁଁ ଥରେ ଗୋଟେ ଦିନ ହିଁ 6ଟା ବେଳେ ଆସିଥିଲି, ସେତିକି ଦେଖିବା ପାଇଁ ମିଳିଥିଲା, ନହେଲେ ଆଉ କିଛି ନୁହଁ। ଆଣ୍ଡ ଏପଟ ସାଇଡ଼୍ରେ ସଫାସଫି ସବୁ କିଛି ଚାଲୁଛି।
ତ ସଫାସଫି ସରିଲା ପରେ ତୁମମାନଙ୍କୁ ଆଉ ଥରେ ପଛରେ ଭିଡ଼ିଓ ବନେଇବି। ଆଣ୍ଡ ଏଇ ଯେଉଁ ମିଠା ନା, ଯଦି ତୁମମାନେ ସବୁ କିଛି ନାଁ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ କମେଣ୍ଟ କର, ତ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି। ଯାହା ବି ହେଲେ ତାର ଗୋଟେ ପ୍ରଫେସନାଲ୍ ଗୋଟେ ଭିଡ଼ିଓ ବନେଇବି। ଏଇଠି ତ ରହିବି ଆଉ ଯାହା ବି ହେଲେ ଭିଡ଼ିଓ ବନେଇବି। ତ ଫିଲହାଲ ଏପଟେ ବରା ଦେଖିବା ନା, ଜଳି ଜାଳି ପଳେଇବ, ପୁଣି ଅବସ୍ଥା ଖରାପ। ଓ ଭାଇ ମାନେ, ଫାଇନାଲି ଏବେ ଟାଇମ୍ କେତେଟା ହେଲାଣି ନା 9ଟା ପାଖାପାଖି। କାମ ସବୁ କିଛି ସରିଯାଇଛି, କାହିଁକିନା ଭାଇ କାମ ନ କଲେ ଆମେ ପୁଣି ଯିବୁ କେମିତି? ତ ଭାଇ ଗରିବ ଲୋକ ବହୁତ, ତ ସେଥିଲାଗି ଆମକୁ ଖଟିକି ଖାଇତେ ପଡ଼ିବ। ତ ସେଥିଲାଗି ଆଜି ଯଦି ଖଟିକି ରେଡ଼ି କରିଥିବି, କାଲି ସକାଳେ ନେଇକି ମାନେ ବିକ୍ରି କରିକି ତାପରେ ପୁଣି ସେଠୁ ପଇସା ନେଇକି ଆସିକି ପୁଣି ସାମାନ ଫାମାନ କିଣିଲା ପରେ ଯାଇ ଖାଇତେ ମିଳିବ। ତ ସେଥିଲାଗି ଆମର ସବୁ କିଛି କାମ ସରିଯାଇଛି। ଆଣ୍ଡ ମୁଁ ବି ପୁରା ରେଡ଼ି ବୁଲିବା ପାଇଁ, ଆମ ପୁଟୁଲକୁ ଟିକେ ତା ସହିତ ଖେଳିବା ପାଇଁ। ତ ଫିଲହାଲ ଏପଟରେ ଦେଖିପାରୁଥିବ ଆମର ଦେଇ ଆଉ ପୁଟୁଲ। ମା ଝିଅ କଣ କରୁଛ? ମା ଝିଅ କଣ କରୁଛ? ଆଁ ପୁତୁଲ, ଟିକେ ହାଇ କହିଦେ, ହାଇ କହିଦେ ପୁତୁଲ। ଏଇ କହିଦେଲୁ। କଣ ଖାଉଛୁ? କଣ ଖାଉଛୁ ବେ? କଣ ଖାଉଛୁ କହୁନୁ? ଆଁ ପୁଟୁଲ ଆମର ପୁରା ଲେଦି ହେଇଛି, ବୁଲତେ ଯିବ, ବୁଲତେ ଯିବୁ ନା? ଆଜି ମୁଁ ନେମିନି ତତେ କୁଆଲେ ବୁଲିତେ, ମୁଁ ଛେଇ ଦେ। ଏଇ ତୁ ମାରିବୁ ନା କଣ ମତେ? ମାରିବୁ? ଆଁ ମାରିବୁ? ମୁଁ ନେମିନି ଲୋ ତତେ, ମୁଁ ନେମିନି। ତୁ କାହିଁକି ଆଇଲୁ ମୋ କତିକି? ଏଇଥିଲ ତୋ ମା କଥା ଲଇ ବାଜିଲ, ମୁଁ ତତେ ନେମିନି। ପୁତୁଲ, ପୁତୁଲ, କଣ ଖାଉଛୁ? ଗାଜର ଖାଉଛୁ? ଗାଜର ଖାଉଛୁ ନା? ହଁ, ମୁଁ ଖାଉଛି। ହଁ, ଏ ତ ମା ସାଙ୍ଗେ ଟିକେ ନୁଚାପୁଚି ଖେଳିଦେବା। ଏବେ ନୁଚାପୁଚି ଟିକେ ଖେଳିବା, ନୁଚାପୁଚି। ମା ସାଙ୍ଗେ ନୁଚାପୁଚି ଟିକେ ଖେଳିବା। ମା ଟିକେ ନୁଚିଦା, ମା ଟିକେ ନୁଚିଦା, ମା ଟିକେ ନୁଚିଦା। କାଲି ଆମେ ତଳେ ଯାଇ ନୁଚାପୁଚି ଖେଳୁଥିଲୁ, ସାଙ୍ଗେ ସାଙ୍ଗେ ଦେଖିବୁ କେମିତି ହଉଥିଲା, ଚିଲଉଥିଲା ମାନେ ସେ ରାସ୍ତା। ଏଇ ଏ ତୁ ନୁଚିଦା, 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 ଦେଖିଆ। ଆଉ ମୋ ଦେଇ ଆମର ଭିଡ଼ିଓରେ କଥା ହଉନି କଣ ପାଇଁ, ମୁହଁ ଦେଖୁନି କଣ ପାଇଁ, ତାକୁ ଟିକେ ଲାଜ ନାଗେ। ଏଇ କେମିତି ହଉଛି ଦେଖ। କଣ ଭାଇ, ଆଜି ତ ମା କଥା ଲଇବୁ ତୁ। ଏ ଏ ଏ ଏ ଏ ତମମାନେ ଦେଖିଥିବ ଗୋଟେ ଯୋଉ ଭିଡ଼ିଓର, ତା ମାଆକୁ କାମୁଡୁଥିବ ଛୋଟ ପିଲାଟେ, କିନ୍ତୁ ଆଟାକ୍ ହଉଥିବ ବହୁତ, କିନ୍ତୁ ଡ୍ୟାମେଜ ହଉଥିବନି। କଣ ଚୁପ୍ କର ଟିକେ ପୁତୁଲୁ। ମୁଁ ନେମିନି ଆଜି ଲୋ ତୋତେ, ତୁ ଯେତେ କାନ୍ଦିଲେ ବି କାନ୍ଦ। ହଁ, ଆଜି ତୁ ଯେତେ କାନ୍ଦିଲେ ବି ତୋତେ ନବାରେ ହିଁ ନାହିଁ। ଦେ, ଆଜି କଣ ଖାଇବା ପାଇଁ ବନେଇଥିଲ? ଏ ଚେକ୍ କର ତା ରିଆକ୍ସନ, କିଛି କହିବନି। ପୁଟୁଲ, ତୋ ମା କିଛି କହୁନାହିଁ କାହିଁକି ଲୋ ପୁଟୁଲ? ଏ ଚେକ୍ କର, ଚେକ୍ କର। ହେ ଦେଇ ଆମର କୋଉଠି ବି କିଛି କହିନାହିଁ। ଥରେ ଖାତ୍ର କହିଥିଲା ନା କଣ କେବେ, ବାହାଘର ଟାଇମରେ କହିଥିଲା। ବାହାଘର ଟାଇମରେ ଗିଫ୍ଟ ଖୋଲିଲା ଟାଇମରେ, ସେଇ ଟାଇମରେ କଥା ହେଇଥିଲା ଟିକେ। ସେ ବି 2 ମିନିଟ୍ କୋଉଠି କଥା ହେଇଥିଲା, ନହେଲେ ନାହିଁ। ହେଲେ କୁଆଡ଼େ ଗୋଟେ ନେଇକି ଯାଇ ହଉନି, ନେଇକି ଯାଇ ହୁଅନ୍ତା ଯଦି ଭଲ ହୁଅନ୍ତା। ଏ ଏ ଏ ଏ ଆଉ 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 ମା ଝିଅଙ୍କର ଦେଖ, ମା ଝିଅ ଗୋଟେ ଗୋଟେ ଗାଜର ଖାଉଛନ୍ତି। ପୁଟୁଲୁ ଢାଙ୍କି ଦବା, ତୁ କୁକୁଡ଼ା ହେଇଯା। କିଏ ଗଳିକି ଅନଉଛି, ଗଳିକି ଅନଉଛି। ତାକୁ ବସେଇ ଦେ, ବସେଇ ଢାଙ୍କି ଦେ, ତାକୁ ବସେଇ ଦେ, ବସେଇ ଦେ, ତା ଭିତରେ ବସେଇ ଦେ। ମିଛ କହୁଛି? ଆଁ, ଢାଙ୍କି ଦେ, ଢାଙ୍କି ଦେ।
ସେ ଗଳି କଣ ଦେଖେ, ଗଳି କଣୁଛି।
ମାମା କାଇଁ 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 ମାମା କାଇଁ?
ଏ ଏ ହେ ହେ, ତତେ ଟିକେ ଢାଙ୍କି ଦବା ନା କଣ? ତତେ ଟିକେ ଢାଙ୍କି ଦବା ନା କଣ? ତା ଭିତରେ ତୁ ଢାଙ୍କି ଦବା, ତତେ ଢାଙ୍କି ଦବା ତା ଭିତରେ। ଲ, ଛାଡ଼ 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 ଛାଡ଼।
ଜାଗା ହଉନାହିଁ।
ହଉଛି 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 ହଉଛି। ପୁତୁଲ, ତା ଭିତରେ କଣ କରୁଛୁ?
ତା ଡର ମାଡୁଛି, ତା ଡର ମାଡୁଛି।
ପୁଟୁଲ ଏବେ କୁକୁଡ଼ା ଛୁଆ ହେଇଛି, କୁକୁଡ଼ା ଛୁଆ। ପୁଟୁଲ କୁକୁଡ଼ା ଛୁଆ ନା କଣ ଥିବେ? ପୁତୁଲ।
ବସିଲା।
କଣ କୁକୁଡ଼ା ଛୁଆ ନା?
ତା ଗୁଡ ଗଳି ଯାଉଛି ସେଠି।
ସେ କହୁଥିବ, ରୁହ, ମୁଁ ବଡ଼ ହେଇନେ ଏତେ ଅତ୍ୟାଚାର କରୁଛ, ମୁଁ ତ ମାଡ଼ ଦେବି ସମିତି। ଆଜି ମୋ ଉପରେ ଦିଥର ହଗି ଦେଇଛି ପୁଟୁଲ। ହଗିଛି ଥରେ, ମୁତିଛି ଥରେ, ଦିଥର ମୋ ଉପରେ। ଆଁ, ତ ମା ଛାଡ଼ି ଦଉଛି ଶିଖେଇକି। ଆଁ ମା, ହଁ ବା, ମୁଁ ଜାଣିଛି, ସବୁ ଜାଣିଛି। ତ ମା ଶିଖେଇ ଛାଡ଼ି ଦେଇଛି ବୋଲି ମୁଁ ଜାଣିଛି। ପୁଟୁଲ, ଏ ପୁଟୁଲ।
ଗାଡ଼ି ଚଲେଇ, ଏଇଠି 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 ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା।
ତୁ ଏଇ ଯୋଉ ଭିଡ଼ିଓଟା ସବୁ ବଡ଼ ହେଲେ ଦେଖିବୁ ହେଲା, ବଡ଼ ହେଲା ପର୍ଯ୍ୟନ୍ତ ଦେଖିବୁ, କହିବୁ ମୁଁ କ'ଣ କରୁଥିଲି ଛୋଟ ବେଳେ, ମୋ ସାଙ୍ଗରେ କ'ଣ କ'ଣ କରୁଥିଲ, ସବୁ କିଛି। ବୁଝିଲି ନା? ବୁଝିଲି ତ ପୁଟୁଲୁ?
ଗୋଟେ ପାପା, ଗୋଟେ ପାପା, ଗୋଟେ ପାପା।
ହଁ।
ବାପା ଗୋଟେ ବାପା।
ମୁଁ ଯାଉଛି ପୁତୁଲ, ମୁଁ ଆଜି ତୋତେ ନେମିନି କଲେ, ମୁଁ ଯାଉଛି।
ଦାନ୍ତ ଦେଖିବା ବାହାରିଲାନି ନା? ଇ ଦେଖିବା।
ଖାଇବେ ଦାନ୍ତ ଖାଇବେ।
ଇ କାନି।
ତ ହେ ମାନେ ଫାଇନାଲି ଏବେ ଟାଇମ୍ କେତେ ହେଲାଣି ନା 11ଟା। ତ ମୁଁ ଏବେ ଅଛି ପାର୍କିଂ ଏରିଆରେ ଆଣ୍ଡ ତମମାନଙ୍କୁ କହୁଛି ଭାଇ, ଯାହା ବି କିଛି ଭିଡ଼ିଓ ବନୁଛି ନା, ଏବେ ବାହାରକୁ କୁଆଡ଼େ ଯେ ଯାଇ ହେଉନି, କାହିଁକିନା ବର୍ଷା ବହୁତ ହେଉଛି ଆଣ୍ଡ ପୁଟୁଲ ବି ଚାଲାବୁଲା କରୁନାହିଁ। ତାକୁ ନେଇକି ଏକୁଟିଆ ମୁଁ ଯାଇପାରିବିନି। ଯଦି ଯିବି, ସମସ୍ତଙ୍କୁ ନେଇକି ଯାଇତେ ପଡ଼ିବ। ବଟ୍ ସମସ୍ତଙ୍କୁ ନେଇକି ଯିବ ମାନେ ବର୍ଷାର ଉଦା ହେଇକି କେମିତି ଯିବୁ? ତ ସେଥିଲାଗି ଯାଇ ହେଉନି। ବାସ୍ ତମମାନଙ୍କୁ କହୁଛି, ଏଇଭଳିଆ କଣ୍ଟିନ୍ୟୁସଲି ଭିଡ଼ିଓ ଟିକେ ଟିକେ ବନେଇଲେ, କାହିଁକିନା ଚ୍ୟାନେଲଟା ଟିକେ ଅନ୍ ହେବ ଆଉଥରେ। ତ ପୁରା ଡେଥ୍ ହେଇସାରିଛି। ତ ଆଗରୁ ରେଗୁଲାର ବହୁତ ଭଲ ଭ୍ୟୁ ଆସୁଥିଲା, ବଟ୍ ଏବେ ଆସୁନାହିଁ। କାହିଁକିନା ମୁଁ ଭାବିଥିଲି ବାହାର ଏରିଆ ଗଲେ ଭ୍ୟୁଜ୍ ବଗେରା ଭଲ ଯିବ, ଏମିତି କିଛି ପ୍ଲାନ୍ କରି ମୁଁ ଓଡ଼ିଶା ଛାଡ଼ି ବାହାରକୁ ପଳେଇ ଆସିଥିଲି, ବଟ୍ ସେଭଳିଆ କିଛି ହେଲାନି। ବାସ୍ ଏତିକି ତୁମମାନଙ୍କୁ ରିକ୍ୱେଷ୍ଟ ଭାଇ, ପ୍ଲିଜ୍ ସପୋର୍ଟ ଦିଅ, ପୁଣି ଭଲ ରକମ ବେସ୍ ବନୁ। ତାପରେ ମୁଁ ବହୁତ କିଛି ପ୍ଲାନ୍ ରଖିଛି, ତୁମମାନଙ୍କୁ ବତେଇବି। ତ ବିନା ଲେଟ୍ କରିକି ଆଜିର ଭିଡ଼ିଓକୁ ଏଇଠି ଖତମ କରୁଛି। ବାସ୍ ଯଦି ତୁମମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଠୋକ ଦେବା। Bye bye.